ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଏଇଟା କ'ଣ ବୋଲି ଭାବୁଛନ୍ତି କି? ଦେଖୁଛନ୍ତି, ଏଇଟା ତଲତଲିଆ ଆମ୍ବରୁ ତିଆରି ମିଠା ବା ମ୍ୟାଙ୍ଗୋ ପୁଡ଼ିଂ। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରି ଦେଖିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ କାଟି ନେବା। ଆମ୍ବରୁ ତିଆରି ଏଇ ମିଠାଟି ବହୁତ ହି ସୁଆଦିଆ, ଖାଇବା ପାଇଁ ବହୁତ ହି ନରମ, ଏଇଟା ଖାଇବା ପାଇଁ ଟେଷ୍ଟି। ଥରେ ବନେଇକି ଘରେ ନିଶ୍ଚୟ ଭାବରେ ଦେଖନ୍ତୁ। ଆମ୍ବକୁ ଏମିତିକା ଭାବରେ କାଟିଦେଲେ ସେଇଟା ବାହାର କରିବା ପାଇଁ ବହୁତ ହି ଇଜି ହେଇଥାଏ, ସେଥିପାଇଁ ଏମିତି କାଟିଦେଲି ଏବଂ ସ୍ପୁନ୍ ସାହାଯ୍ୟରେ ପୁରା ଆମ୍ବର ସବୁଗୁଡ଼ିକ ପଲ୍ପକୁ ମୁଁ ଏବେ ବାହାର କରିନେଉଛି। ଏଇ ରେସିପିଟି ବହୁତ ଇଜି ତିଆରି କରିବା ପାଇଁ। ଏବେ ସବୁଗୁଡ଼ିକୁ ମୁଁ ବାହାର କରିସାରିଲା ପରେ ଏଥିରେ ଦେଉଛି 5 ବଡ଼ ସ୍ପୁନ୍ ଚିନି ଏବଂ 1 କପ୍ ଦେଲି କ୍ଷୀର। ଆମ୍ବ ମଧ୍ୟ ସେମିତି 1 କପ୍ର ହେବ। ଏବେ ସବୁଗୁଡ଼ିକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏବେ ଏହାକୁ ଗୋଟିଏ କଢ଼େଇକୁ ଟ୍ରାନ୍ସଫର୍ କରିଦେଉଛି ମୁଁ ଏବଂ ଏହାକୁ ଏବେ ଫୁଟିବା ପାଇଁ ଗ୍ୟାସରେ ରଖିନେବା। ଦେଖିପାରୁଥିବେ, ଫୁଟିବା ଆରମ୍ଭ ହେଲାଣି। ଏବେ ଏଥିରେ ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ସେଥିପାଇଁ ମୁଁ ଦେଖନ୍ତୁ ଅଧା କପ୍ ନେଇଛି କ୍ଷୀର। ସେଇ ଅଧା କପ୍ କ୍ଷୀରରେ ବଡ଼ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଯଦି ଛୋଟ ଚାମଚରେ ଦେଉଛନ୍ତି ତାହେଲେ ତା'ର ଡବଲ୍ ଦେବେ। ଏଇଟା ବଡ଼ ସ୍ପୁନରେ ଯେହେତୁ ଦେଇଛି, ତେଣୁ ସେଥିପାଇଁ ମୁଁ 3 ସ୍ପୁନ୍ ଦେଇଛି। ଏବଂ ଏହାକୁ ଏବେ ଧୀରେ ଧୀରେ ଏଇ ଆମ୍ବରେ ମିଶାଇ ଦେବା। ମୁଁ ଅଲରେଡ଼ି ଏଇଟା ମିଶାଇ ସାରିଛି, ଯେଉଁ ଭିଡ଼ିଓଟା କି ସ୍କିପ୍ ହେଇଯାଇଛି। ତ ଏଇଟା ମୁଁ ମିଶାଇ ସାରିଲା ପରେ ଏବେ ଏହାକୁ ଘାଣ୍ଟୁଛି। କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେହେତୁ କର୍ଣ୍ଣଫ୍ଲୋର୍ ମିଶିଛି। ଦେଖୁଥିବେ ବବଲ୍ ଆସିଗଲାଣି, ମାନେ ଏଇଟା ହେଇ ଆସିଲାଣି। ଏବେ ଏଥିରେ କ'ଣ କରିବା, ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 8-10 ବୁନ୍ଦା ଦେଇଦେଲି ଲେମ୍ବୁ ରସ। ଯେହେତୁ ଆମ୍ବ ମିଠା, ଆମେ ଏଥିରେ ଚିନି ଦେଇଛେ, ତ ତା ସହିତ 8-10 ବୁନ୍ଦା ଯଦି ଦେଉଛନ୍ତି ଲେମ୍ବୁ ରସ, ତାହେଲେ ତା ବାଲାନ୍ସ ବହୁତ ହି ବଢ଼ିଆ ହେବ। ଏବେ ଯେଉଁ ପାତ୍ରରେ ଆପଣ ମିଠାଟିକୁ ସେଟ୍ କରିବେ, ସେଇଥିରେ ବନିଥିବା ଆମ୍ବର ରସକୁ ଢାଳି ନେବେ। ଏବେ ଏହାକୁ ଏମିତି ଟେପ୍ କରିଦେବା, ଯେମିତି ଭିତରେ କିଛି ବବଲ୍ସ ନ ରହିଯାଉ। ଏବେ ଏହାକୁ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଫ୍ରିଜରେ 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖୁଛନ୍ତି, ଏପଟ ସେପଟ ପୁରା ହେଇଯାଉଛି। ଏତେ ଥୋଲି ଥୋଲିଆ ମିଠାଟି ହେଇଛି ପୁରା ଆପେ ଆପେ। ଦେଖିପାରୁଥିବେ ପୁରା କେମିତି ଗିନାରୁ ବାହାରିଗଲା। ମୁଁ ଟିକେ ଏପଟେ ଅନ୍ୟ ପଟଟାକୁ ପଲଟେଇ ଦେଉଛି ଭଲ ଦେଖାଯିବା ପାଇଁ। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ଏବେ ଆମ୍ବରେ ଟିକେ ସଜେଇ ନେବା ସେଇଟାକୁ। ଉପରେ ଗୋଟେ ପୁଦିନା ପତ୍ର ଦେଇଦେଲି, ଏଇଟା କେବଳ ସଜେଇବା ପାଇଁ, ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଚାରିଆଡ଼କୁ ଦେଇ ନେଉଛି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ, ତା ସହିତ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତାହେଲେ ଦେଖାଯାଉଛି ନା କେତେ ସୁନ୍ଦର? ତାହେଲେ ୟାକୁ ଘରେ ନିଶ୍ଚୟ ବନାନ୍ତୁ। ଏବଂ ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଏବଂ ଲାଇକ୍ କରିନେବେ। ଏବଂ ଯଦି ଭଲ ଲାଗିବ ଭିଡ଼ିଓଟି, ଅନ୍ୟମାନଙ୍କ ମଧ୍ୟ ସହିତ ସେୟାର କରିଦେବେ। ତାହେଲେ ଆଜି ହିଁ ବନେଇକି ଘର ଲୋକଙ୍କୁ ଖୁଆନ୍ତୁ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।